ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ଯାଉଛୁ ଗୋପାଳପୁର। ସିଆର ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଛି।
ସେଥିପାଇଁ ଆମେ ଡକ୍ଟରଙ୍କୁ ଦେଖାଇବା ପାଇଁ ଯିବୁ।
ଏବେ ଚୁମକି ଠାକୁରଙ୍କୁ ଜୁହାର ହେଇକି ଘରୁ ବାହାରୁଛନ୍ତି। ଆଉ ଏବେ ଆମେ ବାହାରୁଛୁ ଗୋପାଳପୁର। ଆମେ ଏବେ ବାହାରିଲୁ ଗୋପାଳପୁର। ଏବେ ଆମେ ଅଛୁ ଡକ୍ଟରଙ୍କ ପାଖକୁ ଆସିଛୁ ଏଠି।
ଡକ୍ଟରଙ୍କୁ ଦେଖାଇ ଆମେ ସିଆ ପାଇଁ ମେଡ଼ିସିନ ଆଣିଲୁ। ଏବେ ଆମେ ମାର୍କେଟିଂ ସାରି ଘରକୁ ଯିବୁ।
ଏବେ ଆମେ ଦୋକାନ ଆସିଛୁ ଜିନିଷପତ୍ର କିଣାକିଣି କରିବା ପାଇଁ। ତାପରେ ପୁଚକା ଖାଇବା, ପୁଚକା ଖାଇ ଘରକୁ ଯିବା।
ନେଇଯିବା ନା ନବା ନା ଆମ ନା ଆମ ନନା ଏଟା ମାର।
କ'ଣ ଚାଲିଛି ଏଠି? କୋଉଟା ପସନ୍ଦ ହେଉଛି ଦେଖିବା, ଭଲସେ ଦେଖାଅ। ବ୍ଲୁଟା ଭଲ ଲାଗୁଛି। ବଢ଼ିଆ ହେଇଛି।
ତୁ କଣ କଲ?
ଏବେ ଆମେ ଆସିଛୁ ଡ୍ରେସ୍ ଦୋକାନ। ସିଆ ପାଇଁ କିଛି ଡ୍ରେସ୍ କିଣିବାର ଅଛି।
ଝିଅ କହିଦେଇଥିନେ ତମେ ମନ କଷ୍ଟ କରିଥାନ୍ତ, ମୁଁ ସେଇ ପାଇଁ ପୁଅ କହିଦେନି। ଏଇନିଆ ହେଲା।
ନା, ମନ କଷ୍ଟ କିସ?
ବାସ୍ ବାସ୍ ବାସ୍, ଏଇଟା ଯୋଉ କହିଲ, ଏଇଥର ମୁଁ ଖୁସି ହେଲି, ହେଲା।
ଲକ୍ଷ୍ମୀ ହେଲେ ଝିଅ।
ଲକ୍ଷ୍ମୀ ହଉଛି ଝିଅ। ଏଇଟା ଯେ ବୁଝିପାରୁଛ, ତାହେଲେ ମୁଁ ବହୁତ ଧନ୍ୟବାଦ ଦଉଛି।
ଆଜ୍ଞା। ଗୋଟେ ଦୋକାନରୁ କିଣା ସରିଲା, ବର୍ତ୍ତମାନ ପୁଣି ଆଉ ଗୋଟେ ଦୋକାନକୁ ଆସି କିଣିବା ପାଇଁ। ଦେଖାଯାଉ ଆମେ ଆଜି ଏଠି କେତେ ଦୋକାନ ଘୁରୁଛୁ। କ'ଣ ହେଲା? କ'ଣ କ'ଣ? ସିଆର ମାଆକୁ ଡ୍ରେସ୍ ପସନ୍ଦ ହେଲାନି, ତ ଆମେ ଏବେ ଯାଉଛୁ ଆଉ ଗୋଟେ ଦୋକାନକୁ।
ଚୁମକିଙ୍କୁ ଆଉ କିଛି ଡ୍ରେସ୍ ପସନ୍ଦ ହେଲାନି, ତ ଆମେ ଆଉ ଡ୍ରେସ୍ କିଣିବୁନି। ଏବେ ପୁଚକା ଖାଇକି ଘରକୁ ଯିବୁ। ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼, ଆଉ ଆମ ଚୁମକି ପୁରା ପୁଚକା ଖାଇବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି। ଦେଖାଯାଉ କେତେବେଳେ ଆମ ପାଳି ପଡ଼ୁଛି।
କ'ଣ ପାଣି ଦେବେ? ଫୋନ ପାଣି ଦେବେ। ଏ ଆସିଗଲା ଆମର ଗୁପଚୁପ୍ ପାଣି ଆଉ ଗୁପଚୁପ୍। ତୁମେ ଖାଅ, ତୁମେ ଆଗେ ଖାଅ, ଖାଇବନି ମୋତେ ଆଗେ ଦେବ। ସରିଲା ନା? ଏବେ ଆମ ମ୍ୟାଡ଼ାମ୍ ଗୋଟେ ପ୍ଲେଟ୍ ଗୁପଚୁପ୍ ଖାଇସାରିଲା ପରେ ପୁଣି ଅପେକ୍ଷାରେ ଅଛନ୍ତି ପାନିପୁରୀ ଖାଇବା ପାଇଁ, ମାନେ ପୁଚକା ଯେଉଁ ପାନିପୁରୀ। କ'ଣ ହେଲା? ଏବେ ଆମ ମ୍ୟାଡ଼ାମ୍ ଗୋଟେ ପ୍ଲେଟ୍ ପୁଚକା ଖାଇସାରିଲା ପରେ ଆଉ ଗୋଟେ ପ୍ଲେଟ୍ର ଅପେକ୍ଷାରେ ଅଛନ୍ତି। ଦେଖାଯାଉ ତାଙ୍କର ଖାଇବା କେତେବେଳେ ସରୁଛି ଆଉ ଆମେ କେତେବେଳେ ଘରକୁ ଯାଉଛୁ।
ଚୁମକି ଏବେ ଫୁଲ୍ ଦମରେ ପୁଚକା ଖାଇବା ଲାଗିଛନ୍ତି। ସତରେ ଭାଇଙ୍କର ପୁଚକା ବହୁତ ଭଲ ଲାଗୁଥିଲା। ମୁଁ ଯେଉଁ ଖାଇଥିଲି ପ୍ରଥମ ପ୍ଲେଟ୍ରେ, ବହୁତ ସୁନ୍ଦର। ଆରେ ଭାଇ, ଟିକେ ହାଉଲେ ଦିଅ।
ଏବେ ଆମ ଚୁମକି ମ୍ୟାଡ଼ାମଙ୍କର ଗୁପଚୁପ୍ ଖିଆ ସରିଲା ଆଉ ଏବେ ଆମେ ଖୁସିରେ ଖୁସିରେ ଘରକୁ ଯିବୁ। Well, it was a busy day. Finally ବହୁତ କଷ୍ଟ ପରେ ଆମେ ଆଜି ଆସି ଘରେ ପହଞ୍ଚି ଯାଇଛୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନୂଆ ନୂଆ ଭିଡ଼ିଓ ବନାଉଛି, ନିଶ୍ଚୟ ବହୁତ କିଛି ଭୁଲ କରୁଛି ବନେଇବାରେ, ତ ଯାହା କିଛି ଭୁଲ ଥିବ ମୋତେ କମେଣ୍ଟରେ ଜଣାଇବେ ଆଉ ଜଣାଇଲେ ମୁଁ ବହୁତ ଖୁସି ହେବି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।